ହର ହର ମହାଦେବ, ଓମ୍ ଫଟ ସ୍ୱାହା।
ଆବେ ଆବେ କାଠିଆ, ଆବେ ଏବେ ଚାଲେ ପଳେଇବା। ଦେଖେ, ଜହ୍ନ ବି ବାହାରିଲାଣି, ତାରା ବି ବାହାରିଲାଣି, ରାତି ହେଲାଣି। ଆବେ ରହ, କାହିଁ ଏମିତି ବ୍ୟସ୍ତ ହଉଛୁ? ଯେହେତୁ ଆସିଛନ୍ତି ଆମେ ଆଜି ପ୍ରଥମ ଥର ପାଇଁ, ମାଛ ଦିଟା ନେଇକି ଯିବା ନା ଆଉ। ଯା, ମୋ ବାଳ ମାଛ ନେଇକି ଯିବ ଶଳା। ରାତି ହେଲାଣି, ଆମେ ଜଙ୍ଗଲଟାରେ ଏକିଟିଆ ଦି ଜଣ। ଆବେ ଶଳା, ଭୂତ ଭୂତ ଯଦି ପଳେଇ ଆସିଲା ଯଦି? କି ବାଳ କଥା କହୁଛୁ କନି? ଆରେ ଆଜି ମୁଁ ବଜାରରୁ ନୂଆ ବନିଶୀ ଖାଟାକୁ କିଣିକି ଆଣିଲି, ଆଉ ଯଦି ମାଛ ଦିଟା ବି ଘରକୁ ନ ନେଇକି ଯିବି, କଣ ଭଲ ଲାଗିବ? ବାଳ ତ ମାଛ ଚକରେ ଜୀବନ ଚାଲିଯିବ ବେ। ଆମେ ଶଳା, ରାତି ହେଲାଣି ଜଙ୍ଗଲଟାରେ, ଆମେ ତୁ ଚାଲେ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରେ। ଆମେ ଜଙ୍ଗଲରେ ଶଳା ଭୂତ ପ୍ରେତ ରୁହନ୍ତି। ମୁଁ ବାଳ ଯିବିନି। ଆଜି ନୂଆ ବନିଶୀ ଖାଟାକୁ କିଣିକି ଆଣିଛି, ଏମିତି ଯଦି ପଳେଇବି ଆଉ ଗୋଟେ ବୋଲି ମାଛ ନ ଧରିକି? ତୁ ଯା, ତୋର ଯିବା ସେ ତୁ ଯା, ମୁଁ ଯେମିତି ହେଲେ ଗୋଟେ ଦିଟା ମାଛ ଧରିକି ଯିବି। ଆବେ ସାଙ୍ଗ, ତୁ ବୁଝୁନୁ କଣ ପାଇଁ? ଆବେ ମତେ ଲାଗୁଛି ଏଠି ମାଛ ଫାଛ କିଛି ନାହାନ୍ତି। ତୁ ଚାଲେ, ତୁ ଚାଲେ, କାଲି ସକାଳୁ ସକାଳୁ ଆମେ ଦି ଜଣ ଉଠିକି ନଦୀରେ ଯାଇକି ବନିଶୀ ପକେଇବା, ସେଇଠୁ ମାଛ କଙ୍କଡା ଧରିବା। ଏବେ ଭାଇଟା ବା ଏଇଠୁ ଏଇ ସାଇଡରେ। ଚାଲେ, ଜଙ୍ଗଲ ଭିତରଟାରେ ତୁ କାହିଁ ଏମିତି ହଉଛୁ କହିଲୁ? ତୁ ବାଳ ଏତେ ଭାଷଣ ମାନା, ତୁ ଯା, ତୁ ଯା, ଡରୁଆ ଛେରୁକୁରା କୋଉଠି? ତୁ ଯା, ତୁ ଯା, ମୁଁ ମାଛ ନେଇକି ଘରକୁ ଯିବି। ଗାଣ୍ଡି ମରା, ତୁ ଏଠି ମାଛ ନା ବାଳ ମିଳିବ, ମୁଁ ଯାଉଛି। ଆବେ ଆବେ, ଇଏ ଦୀପୁ ସତରେ ପଳେଇଲା ନା କଣ? ହଁ, ମୋ ବାଳ ଯାଉ, ସେ ଥିଲେ ତାକୁ ଭାଗ ଦେଇଦେଇ ପଡିଥାନ୍ତା। ସେ ନାଇଁ, ଯେତିକି ମାଛ ଧରିବି ମୁଁ ଏତିକିଟା ନେଇକି ଯିବି। ମୋ ବାଳ ମୋର ବେଳ ତ 4ଟା ବେଳୁ ଆସିଲେଣି, ଏଇ ସାଙ୍ଗେ ରାତି 9ଟା 10ଟା ବାଜିବାକୁ ଗଲାଣି, କିନ୍ତୁ ଗୋଟେ ବି ମାଛ ପଡିଲେନି। ମୋ ବାଳ ମାଛ ଧରିବ।
ମତେ ଗୋଟେ ମାଛ ଦେ, ମତେ ଭୋକ ଲାଗିଲାଣି, ମୁଁ ଖାଇବି।
କିଏ? କୋଉଠୁ କୋଉଠୁ କହୁଛ? ମୁଁ ତମକୁ ଦେଖିପାରୁନି।
ମତେ ଗୋଟେ ମାଛ ଦେ, ମୁଁ ଖାଇବି।
ଦୀପୁ, ଦେଖ, ମୋ ସହିତ ଗାଣ୍ଡି ମସ୍ତି କରନା, ଠିକ ଅଛି? ମୁଁ ଜାଣିଛି ଏଟା ତୋରି କାମ। ମାଗିଆ, ଦେଖିବୁ ସାଙ୍ଗେ।
ମତେ ମାଛ ଦେ, ମୁଁ ଖାଇବି।
ବାବା, ବାଣ୍ଟା ନଉନୁ, ଖାଇବୁ। କହିଲା କଣ ନା, କାଠିଆ ମାଛ ଦେ, ମୁଁ ଖାଇବି। ଆରେ ବେଳତାପୁରୁ ଆସି ବସୁ, ଗୋଟେ ବୋଲି ମାଛ ଧରି ପାରୁନୁ, ଆଉ ତୁ କୁଆଡେ ଆସି ମୋ ତ ପ୍ରାଙ୍କ କରୁଛୁ। ତୁ ମା ଦୀପୁ ନା ଆଉ କିଏ? ମୋ ସାନ ଥରେ ଖାଲି ପଳେଇଲା, ଏଇ ବରିଶ ଖାଇ ଯୋଉ ପଡିନି, ତ ନଳିରେ ପୁରେଇକି ପୁରା ତୋ ନଳି ବନ୍ଦ କରିଦେବି।
ଆଲୋ ମା, ସେ ନାତି ଟୋକା ଗଲା କୁଆଡେ? ଇଏ ରାତି ଆସି 10ଟା ବାଜିଲାଣି, ସେ ଟୋକାର କଣ ଦେଖା ନାହିଁ।
ବାପା, ମୁଁ କେମିତି କହିବି? ଆମ କାଠିଆ କେବେ ବି ଏତେ ଲେଟ୍ କରେ ନା। ସେ 7ଟା 8ଟା ସୁଦ୍ଧା ଘରକୁ ପଳେଇ ଆସେ, କିନ୍ତୁ ଆଜି ରାତି 10ଟା ବାଜିଲାଣି, ସେ ଏପର୍ଯ୍ୟନ୍ତ ଫେରିନି।
କାଠିଆ ବୋଉ, ଓ କାଠିଆ ବୋଉ, ଆରେ ତମେ ଏଇଠି ଛିଡା ହେଇଥ। ଚାଲ ଚାଲ ଚାଲ, ମତେ ଦିଟା ଖାଇଦବ, ଚାଲ।
ହେଇଠି ମୁଁ କଣ କହୁଥିଲି କି ଆମ କାଠିଆ ଏପର୍ଯ୍ୟନ୍ତ ଘରକୁ ଫେରିନି।
କଣ ହେଲା? ରାତି ଆସି 10ଟା ବାଜିଲାଣି, ସେ ଟୋକା ତ ଘରକୁ ଫେରିନି। ସେ ଯାଇଛି କୁଆଡେ?
ସେ କଥା କଣ କି, ସେ ଆଜି ବଜାରରୁ ଗୋଟେ ନୂଆ ବନିଶୀ ଖାଡି କିଣିକି ଆଣିଥିଲା, ଆଉ ସେ କହୁଥିଲା ତା ସାଙ୍ଗ ଦୀପୁ ସହିତ ସେ ମାଛ ଧରିବା ପାଇଁ ଯିବ। ଏ ସେତିଆଳୁ ବେଳତା ବେଳୁ ଯାଇଛି ଯାଇଛି, ଏପର୍ଯ୍ୟନ୍ତ ଘରକୁ ଫେରିନି।
ତ କଣ ବନିଶୀ ଖାଡି ନେଇକି ମାଛ ଧରିବା ପାଇଁ ଯାଇଥିଲା? ଏ ତାହେଲେ ତ ସନ୍ଧ୍ୟାବେଳେ ଫେରି ଆସିବା କଥା। ଏ ରାତି 10ଟା ହେଲାଣି, ସେ କଣ କରୁଛି?
ହେଇଠି ତମେ ଟିକେ ବାହାରକୁ ଯାଅ, ଖୋଜିବ। ମୋ ମନକୁ କାହିଁକି ପାପ ଛୁଉଁଛି। ତମେ ଯାଅ, ତମେ ଯାଅ, ତା ସାଙ୍ଗ ଦୀପୁ ଘରେ ଟିକେ ପଚାରିବ, ସେ ସେଇଠି ଥିବ ମତେ ଲାଗୁଛି।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ତମେ ଜମା ବି ବ୍ୟସ୍ତ ହୁଅନା, ମୁଁ ଯାଇ ତାଙ୍କ ଘରେ ଦେଖେ ସେ ସେଇଠି ଅଛି କି ନାହିଁ। ଗଦା ଭାଇ, ଓ ଗଦା ଭାଇ, ଆରେ ଦୀପୁ।
ଆରେ ଝାଟିଆ ଭାଇ, ତମେ ଏତେ ରାତିରେ ଇଏ କିଛି କାମ ଥିଲା କି? ଆରେ ନାଇଁ ନାଇଁ, ସେମିତି କିଛି କାମ ନାହିଁ। ଆଚ୍ଛା, ଆମ ଟୋକା କାଠିଆ ତମ ଘରେ ଅଛି କି? କିରେ ଦୀପୁ, ଆରେ ବେଳତା ବା ତୁ ଆଉ କାଠିଆ ଦି ଜଣ ମିଶିକି ମାଛ ଧରିବା ପାଇଁ ଯାଇଥିଲ। ଆରେ ତୁ ଅଛୁ, କାଠିଆ କାହିଁ?
ଅଙ୍କଲ, କାଠିଆ କଣ ଏପର୍ଯ୍ୟନ୍ତ ଘରକୁ ଆସିନି? ମୁଁ ତ ଆସି ସାରିଲିଣି ସେ 6:30 7ଟା ବେଳୁ।
କଣ, ତୁ 6:30 7ଟା ବେଳୁ ଘରୁ ପଳେଇ ଆସିଲୁଣି? ତାହେଲେ ଆମ କାଠିଆ ଗଲା କୁଆଡେ? ଆରେ ମୁଁ ତ ଭାବିଲି ସେ ତମ ଘରେ ଅଛି ବୋଲି।
ଅଙ୍କଲ, ସେ କଥା କଣ କି, ଆମେ ନଦୀକି ମାଛ ଧରିବା ପାଇଁ ଯାଇନଥିଲୁ। ଆମେ ଯାଇଥିଲୁ ଜଙ୍ଗଲ ଭିତରକୁ, ଗୋଟେ ଛୋଟ ପୋଖରୀ ଥିଲା, ସେଇଠି ମାଛ ଧରିବା ପାଇଁ। ଆମେ ସେଇଠି ମାଛ ଧରୁଥିଲୁ ଯେ, କିନ୍ତୁ ମାଛ ଗୋଟେ ବୋଲି ପଡିଲାନି। ମୁଁ କାଠିଆ କହିଲି, ଚାଲ ଆମେ ପଳେଇବା, ଆଜି ସନ୍ଧ୍ୟା ହେଲାଣି, କାଲି ଆସି ମାଛ ଧରିବା। କିନ୍ତୁ ସେ ମୋ କଥା ଟୋଟାଲି ଶୁଣିଲାନି। ଆଉ ତାପରେ ମୁଁ କଣ କଲି ନା, ମୁଁ ଏକା ଏକା ପଳେଇ ଆସିଲି, ସେ ସେଇଠି ବସିଥିଲା। ଆଉ ତାପର କଥା ମୁଁ କଣ ଜାଣିନି ଆଉ କିଛି।
ଆଉ ଇଏ ହେଇଠି ଝାଟିଆ ଭାଇ, ମୁଁ କଣ କହୁଥିଲି କି, ଚାଲ ଚାଲ, ଆମେ ଯାଇକି ସେଇ ଜାଗାକୁ ଦେଖିକି ଆସିବା, ସେ ସେଇଠି ନିଶ୍ଚୟ ଥିବ। ହଁ, ଠିକ ଠିକ, ଚାଲ ଚାଲ ଯିବା, ଯାଇକି ଦେଖି ଟିକେ ଆସିବା ସେଠି।
ଅଙ୍କଲ, କାଠିଆ ମୁଁ ଏଇଠିକି ଆସିଥିଲି ମାଛ ଧରିବା ପାଇଁ, ଆଉ ମୁଁ କାଠିଆକୁ ଏଇଠିକି ଛାଡିକି ଯାଇଥିଲି, କିନ୍ତୁ କାଠିଆ ତ ଏଠି ସାଙ୍ଗେ ନାହିଁ।
ଇଏ ଯେ ଝାଟିଆ ଭାଇ, ଇଏ ଏଠି ଜଙ୍ଗଲଟାରେ ସେ କଣ ରହିବ ଏତେ ରାତିରେ? ମତେ ଲାଗୁଛି ସେ ନିଶ୍ଚୟ ଘରକୁ ଫେରି ଯାଇଥିବ। ତ ତମେ ଯାଇକି ଆଉଥରେ ଯାଇକି ଘରେ ଦେଖ। ହଁ, ଯାଉଛି, ନହେଲେ ଘରେ ଯାଇକି ଆଉଥରେ ଦେଖେ। ଏତେ ରାତିରେ ସେ ଟୋକା ଗଲା କୁଆଡେ?
ଆରେ, ତମେ ଆସିଗଲ?
ଇଏ ହେଇଠି କାଠିଆ ବୋଉ, ମୁଁ କାଠିଆକୁ ସବୁ ଜାଗାରେ ଖୋଜିକି ଆସିଲି, କିନ୍ତୁ ତାକୁ କୋଉଠି ବି ପାଇଲିନି।
ଆରେ, ତମେ କାଠିଆ କଥା ଛାଡ, ସେ ତ କେତେବେଳେ ଆସି ସେ ଘରେ ଶୋଇଲାଣି। ତ ତମେ ଆସିଲେ ଗୋଡ ହାତ ଧୋଇ ପକା, ମୁଁ ତମକୁ ଖାଇତେ ଦିଏ।
କଣ ହେଲା? ସେ ଟୋକା ଆସି ସାରିଲାଣି? ସେ ଟୋକା କେତେବେଳେ ଆସିଲା?
ଆରେ, ତମେ ଯେତେବେଳେ ଘରୁ ବାହାରି ଗଲନି, ତାର ଠିକ 5 ମିନିଟ ପରେ ସେ ଆସିଲା।
ତାକୁ କିଛି ପଚାରିଲ ନାହିଁ ବା? ସେ ଟୋକା ଏତେ ରାତିରେ ସେ ଯାଇଥିଲା କୁଆଡେ?
ସେ ଯେତେବେଳେ ଆସିନି କି ନା କାହାକୁ କିଛି କହୁଛି ନା କିଛି କରୁଛି। ସେ ଆସିକି ଚୁପଚାପ ତା ରୁମରେ ଯାଇ ଶୋଇ ପଡିଲା। ମୁଁ ତାକୁ ଯେତେ ଡାକିଲି ଖାଇବା ପାଇଁ, ସେ ଜମା ବି ଆସିଲାନି।
ସେ ଟୋକା ପାଇଁ ମୁଁ 14 ଖଣ୍ଡ ରାଇଜ ବୁଲି ଆଇଲି, ସେ ବାବୁ ଆସି କଣ ଚୁପଚାପ ଶୋଇ ପଡୁଛନ୍ତି। ର ର ର, ମୁଁ ତାକୁ ଦଉଛି, ର। ହୟ ବାବୁ, ଓ ଶୁଣି ପାରୁଛ କି ନାହିଁ? ଆରେ ଯାଇଥିଲୁ କୁଆଡେ ତୁ? କାଠିଆ, କାଠିଆ, ଏ କାଠିଆ, ଦେଖେ ଦେଖେ କେମିତି ଜାଣି ଜାଣି ଶୁଣି ଶୋଇଛି ଦେଖ।
ଆରେ ତମେ ଛାଡ, କାହିଁକି ପିଲାଟା ସହିତ ଲାଗିଛ? ସେ କୁଆଡେ ଯାଇଥିଲା ଯାଇଥିଲା, ସେ ଆସି ଶୋଇଛି। ତ ତମେ ଛାଡ଼ିଲ। କାଲି ସକାଳେ ତମେ କଥା ହବ, ଏବେ ଚାଲ ତମେ ଏବେ।
ହଉ ରେ ଟୋକା, ତୁ କେତେ ଆକ୍ଟିଂ କରିକି ଶୋଇବା କଥା ଶୋଇପଡେ। କାଲି ସକାଳ ହଉ, ତୋ କଥା ମୁଁ ବୁଝୁଛି। ଆରେ ଝାଟିଆ ଭାଇ, ଆରେ ଝାଟିଆ ଭାଇ, ଇଏ କଣ ହେଇଛି? ଇଏ ମୋଡାକୁ ଏମିତି କାହିଁ କରିଛ? କଣ ଆଉ କହିବି, ସେ ଟୋକା କଣ ମତେ ଟିକେ ଶାନ୍ତିରେ ରଖିବାସ କରିଦଉଛି? ଇଏ ଝାଟିଆ ଭାଇ, ଇଏ ତମ ଟୋକା ପୁଣି କଣ ନୂଆ କାଣ୍ଡ କଲା? ଆ ନୂଆ କାଣ୍ଡ ଆଉ କଣ କରିବ? କାଲି କଣ ହେଇଛି ନା, ଗୋଟେ ନୂଆ ବନିଶୀ ଖାଡି ସେ କିଣିକି ଆଣିଛି ବଜାରରୁ। କାଲି ବେଳତା ବେଳକୁ ସିଏ ଆଉ ଗଦା ଭାଇ ପୁଅ ଦୀପୁ, ସେ ଦି ଜଣ ଯାଇଥିଲେ ମାଛ ଧରିବା ପାଇଁ। ଆରେ ତମେ ମାଛ ଧରିବା ପାଇଁ ଗଲ, ଏ ତମେ ଏବେ ନଦୀକି ଯାଇଥାନ୍ତ ନା କେନାଲକୁ ଯାଇଥାନ୍ତ? ଜଙ୍ଗଲ ଭିତରେ କୋଉଟେ ପୋଖରୀ ଅଛି, ସେଇ ପୋଖରୀ ଯାଇଛନ୍ତି ମାଛ ଧରିବା ପାଇଁ। ଆରେ ତମେ ଗଲ ଗଲ, କିଛି କଥା ନାହିଁ, କିନ୍ତୁ ସନ୍ଧ୍ୟା ସୁଦ୍ଧା ତ ଘରେ ପହଞ୍ଚିଯିବା କଥା, ଫେରି ଆସିବା କଥା ନାଇଁ? ବାବୁ ଆମର ରାତି 10ଟା ପର୍ଯ୍ୟନ୍ତ ବସିକି ମାଛ ଧରୁଛନ୍ତି। ମୁଁ ଯେତେବେଳେ ରାତିରେ ଆସି ପହଞ୍ଚିଲି, ତା ବୋଉ ତ ସିଆଡେ କାନ୍ଦି ବୋବେଇକି ମତେ କହୁଛି, ମୋ ପୁଅ ଏପର୍ଯ୍ୟନ୍ତ ଘରକୁ ଫେରିନି, କୁଆଡେ ଗଲା, କଣ କଲା, ତମେ ଯାଇ ଖୋଜିବୁ ଯାଅ। ମୁଁ ଯାଇକି ଗଦା ଭାଇ ଘରେ ପଚାରିଲା ବେଳକୁ ଆମ ପୁଅ ସେଠି ବି ନାହିଁ। ତାପରେ କଣ ହେଇଛି ନା, ତା ସାଙ୍ଗ ଦୀପୁ ମାନେ ଗଦା ଭାଇ ପୁଅ ମତେ କହିଲା, ସେମାନେ ଜଙ୍ଗଲକୁ ଯାଇଥିଲେ ମାଛ ଧରିବା ପାଇଁ, ସିଏ ସନ୍ଧ୍ୟା ବେଳେ ଫେରି ଆସିଛି, କିନ୍ତୁ କାଠିଆ ପର୍ଯ୍ୟନ୍ତ ଫେରିନି। ମୁଁ ପୁଣି ସେ ଦି ଜଣଙ୍କୁ ନେଇକି ଗଲି ସେ ଜଙ୍ଗଲକୁ, ସେ ପୋଖରୀ ପାଖକୁ। ଦେଖିଲା ବେଳକୁ ସେ ଟୋକା ଆମର ସେଠି ବି ନାହିଁ। ରାତି ଆସିକି 10ଟା 11ଟା ବାଜିଲାଣି, ମୋ ମୁଣ୍ଡ କାମ କରୁନି। ମୁଁ ସେ ଆସିଲା ବାଟରେ କେତେ ଲୋକଙ୍କୁ ପଚାରିଲି, ୟା ସେଠି ଖୋଜାଖୋଜି କଲି, ଦେଖିଲା ବେଳକୁ ଆମ ଟୋକା କୋଉଠି ବି ନାହିଁ। ଯେତେବେଳେ ନିରାଶ ହେଇକି ମୁଁ ଘରେ ଆସି ପହଞ୍ଚିଲି, ତା ବୋଉ କହୁଛି ସେ କେତେବେଳୁ ଆସିକି ଘରେ ଶୋଇଛି। ତ ତମେ କହିଲ, ଏଇଟା ଗୋଟେ କଥା ଗୋଟେ? ଟୋକାଟା ମୋର ଏତେ ମତେ ହଇରାଣ କରିବ ନା? ଝାଟିଆ ଭାଇ, ଇଏ ମତେ କାହିଁ କଥାଟା କାହିଁ ଠିକ ଲାଗୁନି, ମତେ କେମିତି କେମିତି ଗୋଟେ ଲାଗୁଛି। ଆରେ ହଁ ହଁ ରେ ଝାଟିଆ ଭାଇ, ଇଏ ମତେ ପାଇଁ କଥାଟା କେମିତି କେମିତି ଲାଗୁଛି। ଆରେ ଏବେକା ବେଳ କାଳ ଯା, ଆରେ ଏବେ ବା ଡାହାଣୀ ପିଛା ଶୁଣି ଚିରୁଗୁଡ଼ି ଖାଲି ବୁଲୁଛନ୍ତି। ଛୋଟ ଛୁଆଙ୍କୁ ଦେଖିଲା ମାନେ ସେମାନେ ମାଣ୍ଡି ବସନ୍ତି। ତୁ ଗୋଟେ କାମ କର, ତୋ ପୁଅ ଉପରେ ଟିକେ ନଜର ରଖେ। ଆରେ ରଙ୍କ ଭାଇ, ଆରେ ଇଏ କଣ କହୁଛୁ ତୁ? ଆରେ ଝାଟିଆ ଭାଇ, ମୁଁ ଠିକ କଥା କହୁଛି। ଆରେ ତୁ ଆମ ପାଖ ଗାଁ କଥା ଶୁଣିନୁ କି? ଆରେ ଦିଟା ଛୋଟ ଛୁଆ ନୁହଁ, ଟ୍ୟୁସନରୁ ଫେରିଲା ବେଳେ ସନ୍ଧ୍ୟାବେଳକୁ ତାଙ୍କୁ ଦିଟା ଡାହାଣୀ ମାଣ୍ଡି ବସିଥିଲା। ତୁ ଶୁଣ, ତୁ ଗୋଟେ କାମ କରେ, ସନ୍ଧ୍ୟାବେଳେ ତୋ ପୁଅକୁ ବାହାରକୁ ଛାଡ଼ନା, ଆଉ ତୋ ପୁଅ ଉପରେ ଟିକେ କଡ଼ା ନଜର ରଖେ।
ଆରେ କାଠିଆ, ଆବେ ଆବେ ସକାଳଟାରେ ଶୋଇଛୁ କଣ? ଆବେ କାଲି ରାତିରେ ତୁ ଯାଇଥିଲୁ କୁଆଡେ? କାଠିଆ, ଆବେ କାଠିଆ, ଦେଖ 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 ଏ ପିଲାକୁ, ରାତିରେ ଯାଇଥିଲା ସମୁଦ୍ରରେ ନିଆଁ ଲିଭିବା ପାଇଁ, ସେଇଥିପାଇଁ ସକାଳଟାରେ ଶୋଇଛି। ଏ କାଠିଆ, ଆବେ ବାଳ ଉଠୁନୁ। କାଠିଆ, ଭୂତ।
ଆରେ ଆରେ ବାପାଟା କାଠିଆ, ଇଏ ଏତେ ଏତେ ରାତିରେ ତୁ ଆଖି ବନ୍ଦ କରି କଣ ଆସି ଛିଡା ହେଇଛୁ? କୁଆଡେ ଯାଉଛୁ କି ତୁ? ଆରେ ଏ କି ଅଜବ ପିଲାଟା, ମୁଁ ଆଖି ବନ୍ଦ କରିକି କୁଆଡେ ଯାଉଛି? ୟା ପୂର୍ବରୁ ତ ସେ ଏମିତି କେବେ ବି କିଛି କରିନଥିଲା। ଆରେ ହେଇ, ଏ ରଙ୍କ ଭାଇ କଥା ସତ ନୁହଁ ତ? ମୋ ପୁଅକୁ କୌଣସି ଡାହାଣୀ ପିଶାଚୁଣୀ ଧରିନି ତ? ଯାଇ ଦେଖେ ସେ କୁଆଡେ ଯାଉଛି। ଏତେ ରାତିରେ କିଟିକିଟି ଅନ୍ଧାର ଜଙ୍ଗଲରେ ଇଏ ଟୋକା ଯାଉଛି କୁଆଡେ? ଆଖି ଖୋଲା କରିକି ବି ମୁଁ କିଛି ଦେଖିପାରୁନି, କିନ୍ତୁ ଇଏ କିଟିକିଟି ଅନ୍ଧାରରେ ଇଏ ଆଖି ବନ୍ଦ କରିକି କେମିତି ଦେଖିପାରୁଛି? ଆଉ ଇଏ ଏମିତି ହଠାତ୍ କିନା ଏଠି ଛିଡ଼ା ହେଇ ପଡ଼ିଲା କଣ ପାଇଁ? ଆରେ ଆରେ, ଇଏ କଣ? ଇଏ ଆମ କାଠିଆ ଆଖି ଏମିତି ନାଲି କଣ ପାଇଁ ପଡ଼ିଯାଇଛି? ଝାଟିଆ ଭାଇ, ଓ ଝାଟିଆ ଭାଇ, ଆରେ ଏଠି କାହିଁ ଶୋଇଛ ଝାଟିଆ ଭାଇ? ଆରେ ଆରେ, ଇଏ ଜଙ୍ଗଲଟା ମଝିରେ ଝାଟିଆ ଭାଇ ସକାଳୁ ସକାଳୁ ଏମିତି ଶୋଇଛି କାହିଁକି? ଆରେ ରଙ୍କ ଭାଇ, ଏବେ ମୁଁ କେମିତି କହିବି? ମୁଁ ତ ତମ ସହିତ ଯାଉଥିଲି ଚା ପିଇତେ, କିନ୍ତୁ ଏ ବାଟରେ ଝାଟିଆ ଭାଇ ଏଠି ପଡ଼ିଛି କାହିଁକି? ଆଚ୍ଛା ଝାଟିଆ ଭାଇ, ଓ ଝାଟିଆ ଭାଇ, ଝାଟିଆ ଭାଇ! ଆ ଭୂତ, ଆ ଭୂତ, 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 ଆ ଭୂତ, ଭୂତ, ଡାହାଣୀ, ଡାହାଣୀ, ଡାହାଣୀ! ଆରେ ଆରେ ଯେ ଝାଟିଆ ଭାଇ, ଇଏ ଆମେ ଭୂତ ନୁହଁ। ଆରେ ମୁଁ ରଙ୍କ ଆଉ ଇଏ ସନିଆ, ଆରେ ଆମେ ତ ସାଙ୍ଗ। ଆରେ ତୋର କଣ ହେଇଛି? ତୁ ଜଙ୍ଗଲ ରାସ୍ତାରେ ଏମିତି କାହିଁ ପଡିଛୁ? ଆରେ ରଙ୍କ ଭାଇ, ସନିଆ, ଆରେ ସେ ମାନେ, ଆରେ ରହ ରହ ଝାଟିଆ ଭାଇ, ଝାଟିଆ ଭାଇ, ଟିକେ ଶାନ୍ତ ହ, ଟିକେ ଶାନ୍ତ। ଚାଲୁ ଚାଲୁ, ମୋ ପୁଅ ଟିକେ ଧୋଇବୁ ଆଉ ଟିକେ ଚା ଟିକେ ପିଇଦେବୁ, ତାପରେ ତା ମୁଣ୍ଡ ପୁରା ଫ୍ରେଶ ହେଇଯିବ। ତାପରେ ତୁ କହିବୁ ତୁ ଏଠି କାହିଁ ଶୋଇଥିଲୁ। ଚାଲ ଚାଲ, ଯିବା ଚାଲ। ଆରେ ଝାଟେ ଭାଇ, ତୁ ଏବେ କହିଲୁ ତୁ ସେ ଜଙ୍ଗଲ ରାସ୍ତାରେ କାହିଁକି ଶୋଇଥିଲୁ? ସେ କଥା କଣ କି, କାଲି ରାତିରେ କଣ ହେଇଛି ନା, ଆରେ ଆରେ ଝାଟିଆ ଭାଇ, ତୁ ଇଏ କଣ କହୁଛୁ? ସତରେ ନା କଣ? ଆରେ ହଁ ରେ ରଙ୍କ ଭାଇ, ମୁଁ ସତ କଥା କହୁଛି। ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି। ମୋ ପୁଅକୁ ପିଶାଚୁଣି ଧରିଛି, ଡାହାଣୀ ଧରିଛି, ମୁଁ ତାକୁ ଛଡେଇବି କେମିତି? ଝାଟିଆ ଭାଇ, ତୁ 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 ଜମା ବି ବ୍ୟସ୍ତ ହନା। ଇଏ ଆମ ଗାଁ ମୁଣ୍ଡ ନଈ ପାଖରେ ନା ଗୋଟେ ବାବା ବସେ, ସେ ସେଇ ବାବା, ସେ ବାବା ପାଖକୁ ଗଲେ ସିଏ ୟାର ସମାଧାନ ଗୋଟେ ନିଶ୍ଚୟ କରିବେ। ଆରେ ରଙ୍କ ଭାଇ, ତାହେଲେ ଆଉ ଟିକେ ଡେରି କାହିଁ କରୁଛୁ? ଚାଲ, ଜଲ୍ଦି ଜଲ୍ଦି ଯିବା ଚାଲେ। ଆରେ ଝାଟିଆ ଭାଇ, ଏବେ ନୁହଁ, ଏବେ ନୁହଁ। ବାବା ପୁରା ଦିନ ସାରା ସେ ପୁରା ଧ୍ୟାନମଗ୍ନ ରୁହନ୍ତି, ଆଉ ରାତିରେ ସୂର୍ଯ୍ୟ ଅସ୍ତ ପରେ ତାଙ୍କ ଶକ୍ତି ପୁରା 10 ଗୁଣ ହେଇଯାଏ। ଆମେ ସୂର୍ଯ୍ୟ ଅସ୍ତ ପରେ ମାନେ ସନ୍ଧ୍ୟା ବେଳେ ଯିବା ତାଙ୍କ ପାଖକୁ। ବାବା, ବାବା, ଆଖି ଖୋଲନ୍ତୁ ବାବା। ବାବା, ବାବା, ସୂର୍ଯ୍ୟ ଅସ୍ତ ହେଇସାରିଲାଣି, ରାତି ହେଇଗଲାଣି। ବାବା, ଆଖି ଖୋଲନ୍ତୁ ବାବା। ହର ହର ମହାଦେବ ଶିବ ଶମ୍ଭୁ।
କଣ ହେଲା? ସେ ମାଛ ଖିଆ ଡାହାଣୀ ଆସିଯାଇଛି? ବାବା, ମାଛ ଖିଆ ଡାହାଣୀ ମାନେ? ମାନେ ତୋ ପୁଅ ଏବେ ଅଛି ମାଛ ଖିଆ ଡାହାଣୀ କବଳରେ। ତୋ ପୁଅକୁ ମାଛ ଖିଆ ଡାହାଣୀ ଧରିଛି। ବାବା, ମାଛ ଖିଆ ଡାହାଣୀ ମୋ ପୁଅକୁ କେମିତି ଧରିଲା? ଆଉ ସେଥିରୁ ସେ ମୁକୁଳିବ କେମିତି? ଓମ୍ ଗ୍ରୀଂ କ୍ରିଂ କ୍ରିଂ ଶ୍ରୀଂ କ୍ରିଂ ଓମ୍। 2 ଦିନ ତଳେ ଜଙ୍ଗଲକୁ ତୋ ପୁଅ ଯାଇଥିଲା ମାଛ ଧରିବା ପାଇଁ। ସେଇ ପୋଖରୀ ପାଖରେ ଗୋଟେ ଗଛ ଅଛି, ସେଇ ଗଛରେ ରୁହେ ଗୋଟେ ଡାହାଣୀ। ତୋ ପୁଅକୁ ସେ ମାଛ ମାଗିଛି, କିନ୍ତୁ ତୋ ପୁଅ ଦେଇନି। ସେଥିପାଇଁ ତୋ ପୁଅ ଦେହରେ ସିଏ ହାବି ହେଇଯାଇଛି। ସିଏ ଏମିତି ସେମିତି ଡାହାଣୀ ନୁହଁ, ସିଏ ହଉଛି ମାଛ ଖିଆ ଡାହାଣୀ। ସେଇ ପୋଖରୀ ପାଖକୁ ଯିଏ ବି ମାଛ ଧରିବା ପାଇଁ ଯାଏ, ତାକୁ ସେ ଡାହାଣୀ ତିନି ଥର ମାଛ ମାଗେ। ତିନି ଥର ଭିତରେ ସେ ମାଛ ଯଦି ନ ପାଏ, ତାହେଲେ ସେଇ ଲୋକ ଉପରେ ସେ ହାବି ହେଇଯାଏ। ବାବା, ଏ ତାହେଲେ ଉପାୟ କଣ? ସେ ମାଛ ଖିଆ ଡାହାଣୀ ମୋ ପୁଅକୁ କେମିତି ଛାଡିବ? ହର ହର ମହାଦେବ। ଉପାୟ ଅଛି, ଉପାୟ ଅଛି। ତମେ ମୋ ପାଖକୁ ଆସ, ତମକୁ ମୁଁ କହୁଛି। ଶୁଣ। କଣ ହେଲା, ବୁଝିଲୁ କି ନାଇଁ? ଆଉ ଏଇ କାମଟା ଆଜି ରାତି ଭିତରେ ହିଁ ହବା ଦରକାର। ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି ବାବା। ଆଚ୍ଛା, ଦେଖୁଛ ରଙ୍କ ଭାଇ, କେମିତି ଆଖି ବନ୍ଦ କରି ଚାଲିଛି? ଆରେ ହଁ ହଁ, ଦେଖିଲି ଦେଖିଲି, ଚାଲ ଜଲ୍ଦି ଜଲ୍ଦି ଚାଲେ। ହର ହର ମହାଦେବ। ହେ ମାଛ ଖିଆ ଡାହାଣୀ, ଜଲ୍ଦି ଜଲ୍ଦି ତୁ ଏ ଛୁଆ ଶରୀରରୁ ବାହାର ଯା, ନହେଲେ ମୁଁ ତତେ ଭସ୍ମ କରିଦେବି।
ତୁ ମତେ ଭସ୍ମ କରିବୁ? ତୁ ମତେ ଭସ୍ମ କରିବୁ?
ହଁ, ମୁଁ ତତେ ଭସ୍ମ କରିଦେବି। ମାଛ କିଏ ଖାଇବ ମାଛ?
ମାଛ ମୁଁ ଖାଇବି, ମୁଁ ଖାଇବି ମାଛ।
ହର ହର ମହାଦେବ, ଓମ୍ ଫଟ ସ୍ୱାହା।